ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 2 ଦିନ, ମାର୍ଚ୍ଚ 16 ତାରିଖ ଗୁରୁବାର। ଆଜି କୃଷ୍ଣ ପକ୍ଷ ନବମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ଲାଉ। ଆଜି ଲାଉ ଖାଇଲେ ଶରୀର ଅସୁସ୍ଥ ରହିଥାଏ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି ବିଶ୍ରାମରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଦେହ ପୀଡ଼ା ଭିତରେ ଗତି କରିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆମୋଦ ପ୍ରମୋଦ ଭିତରେ ଦିନଟିକୁ କଟେଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦୃଢ଼ ମନ ରହିବ। ଆଜି ଆପଣ ଯେକୌଣସି କର୍ମ କରିବେ, ସେଥିରେ ସଫଳ ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପରଚର୍ଚ୍ଚାରେ ଦିନଟିକୁ ବିତେଇବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ବାଦ ବିବାଦ ଭିତରେ ଗତି କରିବ। ଆଜି ଆପଣ ଦେଖି ଚାହିଁ ଆପଣଙ୍କ ଦିନକୁ କଟାନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର ଯୋଗ ରହିଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଚିନ୍ତାଗ୍ରସ୍ତ ଭିତରେ ନିଜର ଦିନକୁ ବିତେଇବେ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଯୋଗ ଭୋଗ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବ୍ୟୟ ଯୋଗ ରହିଛି। ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଆୟ କଷ୍ଟ ଯୋଗ ରହିଛି। ଆଜି ବହୁତ ପରିଶ୍ରମ କରି ଆପଣ ଅଳ୍ପ ଧନ ଅର୍ଜନ କରିପାରନ୍ତି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ବହୁତ ପରିଶ୍ରମ ଭିତରେ ଗତି କରିବ। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।